Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ହିଷ୍ଟ୍ରି ଏକ ନୂଆ ଚାପ୍ଟର, ଯାହାର ଟପିକ୍ ରହିଛି ଶିଳ୍ପର ବିକାଶ। ତ ଆଜି ଆମେ ଆ ଉପରେ କିଛି 20ଟି ବଛା ବଛା MCQ ନେଇକରି ଆସିଛି, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଇ କଥା କହିବି ଯେ ପ୍ରଥମେ ଆପଣ ଟ୍ରାଏ କରିବେ, ଯେଉଁ 20ଟି MCQ ମୁଁ ଆଜି ନେଇକରି ଆସିଛି, ପ୍ରଥମେ ଆପଣ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ସୋ ଖାତା ଓ କଲମ ଧରିକି ବସନ୍ତୁ। ଲାଷ୍ଟରେ ଆପଣ ଆଉଟ୍ ଅଫ୍ 20 କେତେ ସ୍କୋର କଲେ ସେଟା ମୋତେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସର ଯେଉଁ କ୍ୱେଶ୍ଚନଟି କ'ଣ ରହିଛି ଆମର ଦେଖିବା ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ ଆମର ରହିଛି, ସ୍ୱାଧୀନତା ପ୍ରାପ୍ତି ବେଳକୁ କି ପ୍ରକାର ଶିଳ୍ପଟି ଓଡ଼ିଶାରେ ନଥିଲା? ତ ଦେଖନ୍ତୁ ଭଲ ଭାବରେ ଯେ ନଥିଲା ଦେଇଛି। ତ ଅପସନ୍ ଅଛି ଆମର ଲୌହ ଇସ୍ପାତ ଶିଳ୍ପ, ଚିନି କଳ, କାଗଜ କଳ, କାଚ କାରଖାନା। ଯୋଉଟାକି ଆମର କାଚ କାରଖାନା ଥିଲା, ଚିନି କଳ ମଧ୍ୟ ଥିଲା, କାଗଜ କଳ ମଧ୍ୟ ଥିଲା। ତ ନଥିଲା କୋଉଟା ସ୍ୱାଧୀନତା ପ୍ରାପ୍ତି ବେଳକୁ? ଯୋଉଟାକି ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, ମିନ୍ସ ଲୌହ ଇସ୍ପାତ ଶିଳ୍ପ ଆମର ନଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ କାରଣ ପାଇଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ହୋଇପାରି ନଥିଲା? ଏଇ ନଥିଲା ଗୁଡାକୁ ଭଲସେ ଦେଖିବେ ଆଉ ପ୍ରଥମେ ଅଣ୍ଡରଲାଇନ କରିଦେବେ, ଦେନ୍ ଆପଣଙ୍କୁ ବୁଝିବା ପାଇଁ ସହଜ ହବ। ତ ଅପସନ୍ ଅଛି ଦେଖନ୍ତୁ, ସମ୍ବଳର ଅଭାବ, ରାଜନୈତିକ ଅସ୍ଥିରତା, ପ୍ରଶିକ୍ଷଣର ଅଭାବ, ଯୋଗାଯୋଗ ବ୍ୟବସ୍ଥାର ଅଭାବ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ରାଜନୈତିକ ଅସ୍ଥିରତା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି ଆମର, ସମ୍ବଲପୁର ନିକଟସ୍ଥ କେଉଁ ସ୍ଥାନରେ କୃଷି ମହାବିଦ୍ୟାଳୟରେ କୃଷି ଗବେଷଣା କାର୍ଯ୍ୟ କରାଯାଉଛି? ତ ଅପସନ୍ ଅଛି ଆମର ବୁର୍ଲା, ରେଢ଼ାଖୋଲ, ସାନପାଲି ନା ଚିପିଲିମା। ତ ରାଇଟ୍ ଆନ୍ସର ଯୋଉ ପିଲାମାନେ ଅପସନ୍ ନମ୍ବର ଡି କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି ଚିପିଲିମା ଠାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, 1951 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା କେତେ ଭାଗ ଶ୍ରମିକ କାରଖାନାରେ କାମ କରୁଥିଲେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି 4.17, ଦେନ୍ ବି ଅଛି 7.41, ସି ଅଛି 7.14, ଡି ଅଛି 8.05। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 7.14। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ରହିଛି ଆମର, ଓଡ଼ିଶାର ପ୍ରଥମ ଲୁଗାକଳ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ଯୋଉ ପ୍ରଥମ ଲୁଗାକଳ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ତ ଅପସନ୍ ଅଛି ଆମର ଝାରସୁଗୁଡ଼ା, ବରଗଡ଼, ଗୋବିନ୍ଦପୁର ନା ଚୌଦ୍ୱାର। ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟାକି ଚୌଦ୍ୱାର ଠାରେ ହେଇଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାଯାଇଥିଲା? ଓଡ଼ିଶାର ଯୋଉ ପ୍ରଥମ ଚିନି କଳ କୋଉଠି ହେଇଥିଲା? ତ ଅପସନ୍ ଅଛି ରାୟଗଡ଼ା, ନୟାଗଡ଼, ଆସ୍କା ନା ବଡ଼ମ୍ବା। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ଭିଡ଼ିଓକୁ ପଜ୍ କରିକି ପ୍ରଥମେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେନ୍ ମ୍ୟାଚ୍ କରନ୍ତୁ। ତ ରାଇଟ୍ ଆନ୍ସର ଆମର ଅପସନ୍ ନମ୍ବର ଡି ହେଇଯିବ, ଯୋଉଟାକି ବଡ଼ମ୍ବା ଠାରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ସୋ ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, ପାରାଦୀପ ଫସଫେଟ୍ ଲିମିଟେଡ ସାର କାରଖାନା କେଉଁ ମସିହାରେ ପାରାଦୀପରେ ପ୍ରତିଷ୍ଠା କରାଯାଇଥିଲା? ତ ଆମର ଅପସନ୍ ଅଛି 1971, 1981, 1988 ନା 1978। ତ ଭିଡ଼ିଓକୁ ପଜ୍ କରି ପିଲାମାନେ ନିଶ୍ଚିତ ଟ୍ରାଏ କରନ୍ତୁ, କାହିଁକି ନା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1981ରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୁନାବେଡ଼ାର ମିଗ୍ ଇଞ୍ଜିନ କାରଖାନା କାହା ସହଯୋଗରେ ନିର୍ମିତ ହୋଇଥିଲା? କୋଉଟା? ଯୋଉଟାକି ସୁନାବେଡ଼ାର ମିଗ୍ ଇଞ୍ଜିନ କାରଖାନା କାହା ସହାୟତାରେ ହେଇଥିଲା? ତ ଅପସନ୍ ଅଛି ଜର୍ମାନୀ, ଆମେରିକା, ରୁଷିଆ ନା ଇଂଲଣ୍ଡ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ରୁଷିଆ ସହଯୋଗରେ ହେଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପଟି କେବେ କାର୍ଯ୍ୟକ୍ଷମ ହୋଇଥିଲା? ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପଟି କେବେ କାର୍ଯ୍ୟକ୍ଷମ ହୋଇଥିଲା? ଅପସନ୍ ଅଛି ଆମର 1948, ଦେନ୍ ଅଛି 1956, 1957, 1958। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1957। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାର ଅନ୍ୟ କେଉଁଠି ଆଲୁମିନିୟମ କାରଖାନା ଅବସ୍ଥିତ? ତ ଅପସନ୍ ଅଛି ଆମର କ'ଣ? ସୁନାବେଡ଼ା, ଦାମନଯୋଡ଼ି, ଅନୁଗୁଳ ନା ହୀରାକୁଦ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ହୀରାକୁଦ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ରହିଛି ଆମର, କେଉଁଠାରେ ଫେରୋ ଆଲୋଏଜ କାରଖାନା ପ୍ରତିଷ୍ଠା ହୋଇଛି? ତ ଆମର ଅପସନ୍ ଅଛି ଦେଖନ୍ତୁ, ଯାଜପୁର ରୋଡ, ଚୌଦ୍ୱାର, ରାୟଗଡ଼ା ନା ଯୋଡ଼ା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଚୌଦ୍ୱାର ଠାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଓଡ଼ିଶାର କେଉଁଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି? କ'ଣ? ତୈଳ ବିଶୋଧନାଗାର ଯୋଉଟାକି ଓଡ଼ିଶାରେ କେଉଁଠାରେ ଅଛି? ତ ଅପସନ୍ ଅଛି ଆମର ଗୋପାଳପୁର ନା ଚାନ୍ଦିପୁର ନା ପାରାଦୀପ ନା ଛତ୍ରପୁର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ପାରାଦୀପ ଠାରେ। ଦେନ୍ ନେକ୍ସଟ ଦେଖିବା।
ନେକ୍ସଟ ରହିଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଠାରେ କେଉଁ କାରଖାନାଟି ଭାରତୀୟ ଆଣବିକ ଶକ୍ତି ଆୟୋଗ ଦ୍ୱାରା ପ୍ରତିଷ୍ଠା ହୋଇଛି? କୋଉଠି? ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯୋଉଟାକି ଛତ୍ରପୁର ଠାରେ। ତ ଅପସନ୍ ଅଛି ଆମର କ'ଣ ନା ଅଗ୍ନି ନିରୋଧ ଇଟା, ବିରଳ ମୃତ୍ତିକା କାରଖାନା, ଗୋଳା ବାରୁଦ କାରଖାନା ନା ଭାରୀ ଜଳ କାରଖାନା, ଭାରୀ ଜଳ କାରଖାନା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଆମର? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ବିରଳ ମୃତ୍ତିକା କାରଖାନା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି 1961 ମସିହା ସୁଦ୍ଧା ଓଡ଼ିଶାରେ ଶିଳ୍ପ ଶ୍ରମିକଙ୍କ ସଂଖ୍ୟା ସମଗ୍ର ଶ୍ରମ ଶକ୍ତିର କେତେ ପ୍ରତିଶତ ଥିଲା? କେବେ? 1961 ମସିହାରେ ଯୋଉଟାକି ଶ୍ରମ ଶକ୍ତିର କେତେ ପ୍ରତିଶତ ଥିଲା, ଯୋଉଟାକି ଶିଳ୍ପ ଶ୍ରମିକ ସଂଖ୍ୟା ସମଗ୍ର ଶ୍ରମ ଶକ୍ତିର କେତେ ପ୍ରତିଶତ ଥିଲା ପଚାରିଛି ଏ କଥା। ତ ଅପସନ୍ ଅଛି ଦେଖନ୍ତୁ 7.14, 7.41, 8.50, ଦେନ୍ ଅଛି 8.05। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି 8.05। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର 1947ରୁ 1948 ମସିହାରେ ଓଡ଼ିଶାରେ ସମବାୟ ସମିତି ସଂଖ୍ୟା ଥିଲା ଡେସ୍, ମିନ୍ସ କେତେ ଥିଲା ପଚାରିଛି। ତ ଅପସନ୍ ଅଛି 123, ଦେନ୍ ଅଛି 133, ଦେନ୍ 143 ନା 153। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 133ଟି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ରର ବୈଷୟିକ ସହାୟତାରେ ନିର୍ମିତ ହୋଇଛି? ତ ଅପସନ୍ ଅଛି ଆମର ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ନା ଜର୍ମାନୀ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଜର୍ମାନ ସହାୟତାରେ ହେଇଥିଲା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ଆମର ଅଛି କେଉଁ ସଂସ୍ଥା ଦ୍ୱାରା ରାଉରକେଲା ଇସ୍ପାତ ଶିଳ୍ପ କାର୍ଯ୍ୟକ୍ଷମ ହୋଇଛି? କେଉଁ ସଂସ୍ଥା ପଚାରିଛି, କେଉଁ ସଂସ୍ଥା ଦ୍ୱାରା? ତ ଅପସନ୍ ଅଛି ଭାରତୀୟ ଇସ୍ପାତ ପ୍ରାଧିକରଣ ଆୟୋଗ, ଭାରତୀୟ ଲୌହ ଇସ୍ପାତ ମନ୍ତ୍ରଣାଳୟ ନା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ନା ଭାରତୀୟ ଇସ୍ପାତ କମ୍ପାନୀ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି ଆମର କେଉଁ ସ୍ଥାନରେ ମିଗ୍ ବିମାନ କାରଖାନା ସ୍ଥାପିତ ହୋଇଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ରାୟଗଡ଼ା, ରାଉରକେଲା, ସୁନାବେଡ଼ା ନା କୋରାପୁଟ। ତ ମିଗ୍ ବିମାନ କାରଖାନା ଯୋଉ ଆମର କୋଉଠି ରହିଛି? ଅପସନ୍ ନମ୍ବର ସି ହେଇଥିବ ରାଇଟ୍ ଆନ୍ସର, ଯୋଉଟାକି ସୁନାବେଡ଼ା ଠାରେ ରହିଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ବଡ଼ମାଳ ଠାରେ ନିମ୍ନୋକ୍ତ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଛି? ତ ଅପସନ୍ ଅଛି ଭାରୀ ଜଳ ପ୍ରକଳ୍ପ, ଫେରୋ ମାଙ୍ଗାନିଜ କାରଖାନା, ରାସାୟନିକ କାରଖାନା ନା ଗୋଳା ବାରୁଦ କାରଖାନା। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ ଆମର? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି କ'ଣ ଅଛି ନା ଗୋଳା ବାରୁଦ କାରଖାନା ପ୍ରତିଷ୍ଠା ହୋଇଛି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଆମର କେଉଁଠାରେ ଫେରୋସିଲିକନ କାରଖାନା ଅଛି? ତ ଅପସନ୍ ଦେଖନ୍ତୁ, ଅପସନ୍ ଅଛି ଥିରୁଭାଲି, ଚୌଦ୍ୱାର, ଯୋଡ଼ା ନା ରାଜଗାଙ୍ଗପୁର। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଥିରୁଭାଲି ଠାରେ ଫେରୋସିଲିକନ କାରଖାନା ରହିଛି। ତ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ବାକି ଆଜିକାର କ୍ଲାସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଅନ୍ୟ ପିଲାମାନଙ୍କୁ ମଧ୍ୟ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଆଜିକାର କ୍ଲାସଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆମ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଆମର ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ। ଦେନ୍ ଆପଣଙ୍କୁ ଆମର ପ୍ରଥମ ନୋଟିଫିକେସନ୍ ଯେଉଁ ମିଳିପାରିବ। Thank you, thank you for watching.